ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନ୍ତିମ ପର୍ଯ୍ୟାୟର ଉଚ୍ଛେଦ କାର୍ଯ୍ୟ ଚାଲିଛି। ଇଏ ହେଉଛି ତାର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ରଘୁନାଥ ଅତିଥି ବିହାରର ଯେଉଁ ଉଚ୍ଛେଦ କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଥିଲା। ଏଇ ରଘୁନାଥ ଅତିଥି ବିହାର ଏବଂ ଗୋପୀନାଥ ଲଜିଂ ଏହା ବହୁ ଚର୍ଚ୍ଚିତ ଏବଂ ବିବାଦୀୟ ରହିଥିଲା। ଏମାନେ ମାଲିକମାନେ ଡିମାଣ୍ଡ କରୁଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ସରକାର ତାଙ୍କର ଜମିକୁ ନିଅନ୍ତୁ, ପାଖାପାଖି 35 ଡିସିମିଲ ଜମିକୁ ନିଅନ୍ତୁ ଏବଂ ତାଙ୍କୁ ଯେଉଁଭଳି ଭାବେ ଥଇଥାନ କରିବା କଥା ସେଭଳି ଭାବେ ଥଇଥାନ କରାଯାଉ ବୋଲି ଦାବି କରିଥିଲେ, ଯାହାକୁ ନେଇକରି ଏହି ସ୍ଥାନକୁ ଭଙ୍ଗା ବ୍ୟତୀତ ଅନ୍ୟାନ୍ୟ ସବୁଗୁଡ଼ିକ ଭଙ୍ଗା ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛିଟା ସମାଧାନର ସୂତ୍ର ବାହାରିଛି। ଏବେ ବି କିଛିଟା ବିବାଦୀୟ ସ୍ଥିତି ରହିଛି। ଗୋପୀନାଥ ଲଜିଂ ଏବେ ବି ସେମାନେ ଅଡ଼ି ବସିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନରେ ନିଆଯାଉ, କିନ୍ତୁ ଲାରା କୋର୍ଟରେ ଟଙ୍କା ଡିପୋଜିଟ୍ କରି ଭଙ୍ଗାଯାଉଛି, ଭଙ୍ଗା କାର୍ଯ୍ୟ ଚାଲିଛି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୁପ୍ରିୟା କିଭଳି ଭାବେ ଅଗ୍ରଗତି ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପ୍ରଭାତ ପାଣିଗ୍ରାହୀ, ଯିଏକି ଓବିସିସିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି। ସାର୍, କ'ଣ କହିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏହା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି, କିଭଳି ଭାବେ ବିକାଶ କେମିତି କରାଯିବ, ମଠକୁ ବିକାଶ କରାଯିବ ଏବଂ ଯେଉଁ 55 ଫୁଟ ଏବଂ 20 ଫୁଟ?
ଆମର ଯେଉଁ ଶ୍ରୀମନ୍ଦିରର ଚାରିପଟର ଯେଉଁ 75 ମିଟର ପରିକ୍ରମା ଭିତରେ ଆମେ ଯାହା ମାନେ ଡିଜାଇନ୍ କରାଯାଇଛି, ତା ପୃଥିବୀ ପୃଷ୍ଠର ଏକ ଅଲୌକିକ କାର୍ଯ୍ୟ, ଯେଉଁଟାକି ଆମର ମୁଖ୍ୟ ତୀର୍ଥସ୍ଥଳୀ ହେଉଛି ଜଗନ୍ନାଥ ଧାମ। ତା ଉପରେ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଷ୍ଟେପ୍ସ ନେଇଛନ୍ତି, ଯେଉଁଟାକି ପୃଥିବୀ ପୃଷ୍ଠର ଗୋଟେ ମୁଖ୍ୟ ତୀର୍ଥସ୍ଥଳୀ ଅଛି ଏବଂ ଆହୁରି ଅତି ସୁନ୍ଦରତମ।
କିଭଳି ଭାବେ କରାଯିବ?
ଆମର 75 ମିଟର ବର୍ତ୍ତମାନ ତାକୁ ଡିଜାଇନ୍ କରାହେଇଛି। 75 ମିଟର ଭିତରେ ଆମର 55 ମିଟର ରଖାହେଇଛି ମାନେ ପ୍ଲାଜା, ଏବଂ ସେ ପ୍ଲାଜା ଭିତରେ ଆମର ଇନର ପରିକ୍ରମା ଜୋନ୍, ଆଉଟର ପରିକ୍ରମା ଜୋନ୍, ଲ୍ୟାଣ୍ଡସ୍କେପ୍ ଏବଂ ତା ଭିତରେ ମୁଭମେଣ୍ଟର କେଉଁ ଟାଇପ୍ର ଭେହିକଲ୍ ସବୁ ମୁଭମେଣ୍ଟ ହେଇପାରିବ ଏବଂ ତା ଭିତରେ ଆପଣ ଇଲେକ୍ଟ୍ରିକ୍ ଏବଂ ଷ୍ଟୋମ୍ ୱାଟର ଡ୍ରେନ୍ କିପରି ରହିବ ତାର ପ୍ଲାନିଂ କରାଯାଇଛି। ଏବଂ ତା 55 ମିଟର ସରିଲା ପରେ ଯେଉଁ 20 ମିଟର ରହିଲା, ସେ 20 ମିଟର ଭିତରେ ଆମର ଗୋଟେ ରଖାହେଇଛି ପେଡ଼ିଷ୍ଟ୍ରିଆନ୍ ଜୋନ୍ ବୋଲି ଗୋଟେ ରଖାଯାଇଛି ଏବଂ ପେଡ଼ିଷ୍ଟ୍ରିଆନ୍ ଜୋନ୍ ପାଖରେ two way mixed traffic lane ରଖାଯାଇଛି ଏବଂ two way mixed traffic lane ଭିତରେ ୱାନ୍ ୱେ ସଟଲ୍ ଲେନ୍ ରଖାହେଇଛି। ପେଡ଼ିଷ୍ଟ୍ରିଆନ୍ ଜୋନ୍ ରଖିବାର ଉଦ୍ଦେଶ୍ୟ ହେଲା ତା ଭିତରେ ଆମର ରଖାହେଇଛି ଷ୍ଟର୍ମ ୱାଟର ଡ୍ରେନ୍, ଯେଉଁଟାକି ବସ୍ତିସ୍ଥଳୀର ଯେତିକି ବା ଉପରୁ ଯାହା ପାଣି ପଡ଼ିବ ବା ବସ୍ତିସ୍ଥଳୀ ଆସିବ, ଯେଉଁ ପାଣି ଆସିବ ତାକୁ ତା ଭିତରେ ପାସ୍ ହେବ ଏବଂ ତାର ସାଇଡ଼ରେ ରଖାଯାଇଛି ଆପଣ ପାଇପ୍ ଲାଇନ୍ କନେକ୍ସନ୍।
55 ମିଟରରେ ଗୋଟେ ବାଡ଼ ବି କରାଯିବ।
55 ମିଟର ଏବଂ 20 ମିଟର ଭିତରେ ଗୋଟେ ଲାଇନ୍ ଦିଆଯିବ, ଯେଉଁଟାକି ଆପଣଙ୍କର ଯେଉଁଟା କୁହାହେଉଛି ବାଡ଼, ମାନେ 1.5 ମିଟର ହାଇଟ୍ରେ ଗୋଟେ ତାକୁ ବାଡ଼ ଗୋଟେ କରାଯିବ, ଯେଉଁଟାକି ଉଭୟ ଭିତରେ ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ରହିବ, ଯେଉଁଟାକି ଏମାନେ ଏଇ ଆର ତା ଭିତରେ କୌଣସି ଡିଷ୍ଟର୍ବାନ୍ସ ନ ହୁଏ ତା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏଇ 20 ମିଟର ଭିତରେ କେମିତି ଯେଉଁ ବସ୍ତିସ୍ଥଳୀ ଯେଉଁ ସାହି ଅଛି, ସେ ସାହିରୁ କେମିତି ଲୋକମାନେ ଏଇ ଭିତରକୁ ଆସିକି ସେମାନେ କେମିତି ନିଜ ନିଜ କାର୍ଯ୍ୟସ୍ଥଳୀ ଫେରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅନ୍ୟପଟେ ଯେଉଁ ମଠ ରହିଛି, କେତୋଟି ମଠ ରହିଛି, ମଠ ଗୁଡ଼ିକ କିଭଳି ଭାବେ କାର୍ଯ୍ୟ କରାଯିବ ଏବଂ ଗୋଟେ ଟାଇମ୍ ବାଉଣ୍ଡ କିଭଳି ଭାବେ କରାଯିବ?
ଦେଖନ୍ତୁ, ଆମର ଏଇ 75 ମିଟର ଭିତରେ ଆମର 18ଟି ମଠକୁ ଆମେ ନେଇଅଛୁ ଏବଂ ସେଇ 18ଟି ମଠକୁ ଆମ ରିନୋଭେସନ୍ କରାଯିବ। ରିନୋଭେସନ୍ ରିପେୟାର ଆମର କଳିଙ୍ଗ ଆର୍କିଟେକ୍ଚରାଲ ଡିଜାଇନ୍ ଅନୁସାରେ ଏବଂ ମନ୍ଦିର ସହିତ ସାମଞ୍ଜସ୍ୟ ହେଇ ଆଉ ଯେଉଁମାନେ ତିଆରି କରିବେ ଏବଂ ସେମାନେ ଗୋଟେ ଆମର ମାନେ ଇଏ ଲେଭେଲରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେମାନେ ସ୍ୱୀକୃତି ପ୍ରାପ୍ତ ହୋଇଥିବେ, ସେଇ ଲୋକଙ୍କୁ ସେମାନେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ତାକୁ ସ୍କ୍ରୁଟିନ୍ କରିକି ସେ ଆମର ଅବିଶେଷ ଦେଇକି ଅବିଶେଷର କମ୍ପ୍ୟୁଟର ହେଲା ପରେ ସେମାନଙ୍କ ଦ୍ୱାରା କାମ।
ଆମେ ଶେଷରେ ଦେଖିବାକୁ ଚାହିଁବୁ, ଇଏ ହେଉଛି ରଘୁନାଥ ଅତିଥି ବିହାର। ତାହା ଉଚ୍ଛେଦ କାର୍ଯ୍ୟ ପ୍ରାୟ ପୁରାପୁରି ଶେଷ ହୋଇଗଲାଣି, ଆଉ ମାତ୍ର କିଛି ଅଂଶ ରହିଛି। ଏବଂ ଯଦି 75 ମିଟରର ଯେଉଁ ଅଞ୍ଚଳ କହିବା, ଇଏ ପାଖାପାଖି ପଶ୍ଚିମ ଦ୍ୱାରରେ ପଶ୍ଚିମ 75 ମିଟର ବାହାରି ସାରିଲାଣି। ଏପଟେ ଗୋପୀନାଥ ଲଜିଂ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗୋପୀନାଥ ଲଜିଂ ଉଚ୍ଛେଦ କାର୍ଯ୍ୟ ସରାଯିବା ପରେ ଆଉ ମାତ୍ର 2-3ଟି କୋଠା ରହିଲା, ପୁରା 75 ମିଟର ଖାଲି ହେଇଯିବ। ଖାଲି ହେଇଯିବା ପରେ 55 ମିଟରରେ ଗୋଟେ 1.5 ମିଟର ଉଚ୍ଚତାର ଗୋଟେ ବାଡ଼ କରାଯିବ, କାରଣ 55 ମିଟର ଏବଂ 20 ମିଟର ଯେଉଁ ଗୋଟେ ଗ୍ୟାପ୍ ସୃଷ୍ଟି ରହିବ, ସେ ଗ୍ୟାପ୍ ଉପରେ ଗୁରୁତ୍ୱ ଦିଆଯାଇଛି।